ଏଇ ସିଧାରେ ଦେଖୁଛନ୍ତି, ସେଇଟା ହେଉଛି ଡିମିରି ଫଳ ଗଛ। କେତେ ହେଇଛି ଡିମିରି, ରେଡ଼୍ ରେଡ଼୍ ଦେଖାଯାଉଛି। କୋଇଲିର ସ୍ୱର। ସକାଳୁ ସକାଳୁ କୋଇଲିର ସ୍ୱର। ପୁରା ଫୁଲ। ଗୋଟେ ଗଛରୁ କେତେ ସାରା ଫୁଲ। କୋଇଲିର ସ୍ୱର। ରହିଗଲାଣି। ଏଠି ପକେଇଦେ। କ'ଣ ଅଛି?
କଣ ଅଛି? ସବୁ କଣ?
ଖସା ଶାଗ ଦେ 10 ଟଙ୍କା। ଆଉ ଇଏ ସେ ପାଳଙ୍ଗ ଶାଗ, ସେଟା ବି ଦେ 10 ଟଙ୍କା। କେତେଟା ଲେଖା ବିଡ଼ା 10 ଟଙ୍କାକୁ?
20 ଟଙ୍କା 5ଟା କହିଦିନି ଆଉ।
ନା, ସକାଳୁ ସକାଳୁ ଶାଗ ରଖା ହେଇଗଲା ତିନି ପ୍ରକାରର। ନାଇଁ, ଧନିଆ ପତ୍ର ଆଣିଲାଣି?
ନାଇଁ, ଧନିଆ ପତ୍ର ଲଗାଇ ନାହିଁ।
ହୁଁ ହୁଁ ଥାଉ, ମୁଁ ଦେଇଦେବି। ମନିକା କଞ୍ଚା ଲଙ୍କା। ଗରମ କରିବା ପାଇଁ ବସେଇଲି କ୍ଷୀର। କ୍ଷୀର ଛିଡ଼ିଗଲା। କାଲି ଆଣିଥିବା କ୍ଷୀର ଆଜି ଗଲା, ଛିଡ଼ି ତ ଗଲା ସବୁ। ଆଉ ଅଳ୍ପ ଥିଲା, ସେଇଟା ଏବେ ରୁଟିକି କ'ଣ ବତୁରେଇକି ଖାଇବି କହିଲା ବେଳକୁ ହେଇଗଲା। ଆଉ ଆକ୍ଚୁଆଲି ଗରମ କରିବାର ନଥିଲା ମୋତେ, ଖରାଦିନ ଗଲା, ଛିଡ଼ିଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫରେ ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜିର ଏହି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଇଗଲାଣି ମାନେ 11:30 ବୋଧେ ହେଇଥିବ କି କ'ଣ, ମୁଁ ଆଉ ଟାଇମ୍ ଦେଖିନି ସେପଟେ। କିନ୍ତୁ ପୂଜା ସରିଲାଣି। ଆଉ ସକାଳୁ ତ ଦେଖିଥିବେ, ଫୁଲ ତୋଳାଠୁ ଷ୍ଟାର୍ଟ କରିଥିଲି। ଆଉ ଆଜି ରଖିଦେଇଛି ତିନିଟା ଭେରାଇଟି ଶାଗ, ମାନେ ବୋଇତାଳୁ ଶାଗ ବା ବୋଇତାଳୁ ଡଙ୍କ, ଯିଏ ଯାହା ବି କହନ୍ତି, ଆଉ ଖସଡ଼ା ଶାଗ, ଆଉ ରହିଲା ପାଳଙ୍ଗ ଶାଗ ଯେଉଁଟାକି ଆମେ କହୁ। ତ ତିନି ଭେରାଇଟିର ଶାଗ ରଖିଛି। ତ ହେବ ଦୁଇଟା ଶାଗର ଭଜା, ମାନେ ଖସଡ଼ା ଶାଗ ଆଉ ବୋଇତାଳୁ ଶାଗ ଅଲଗା ଅଲଗା ମିଶେଇବିନି, ଅଲଗା ଅଲଗା ଭାଜିବି। ଆଉ ରହିଲା ପାଲକଟାକୁ ଦେଖିବି କ'ଣ କରିବି, ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ କରିନି ଯେ କ'ଣ କରିବି। ତ ସେମିତି ଆଉ ଟିଫିନ୍ ମୁଁ ବର୍ତ୍ତମାନ ଖାଇନି, ଖାଇବି, କାହିଁକିନା ମେଡ଼ିସିନଟା ଏବେ ଗୋଟେ ଖାଇଲି। ପୂଜା ତ ସରିଲା, ମେଡ଼ିସିନଟା ଏବେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା ଖାଇଲି। ତାପରେ ଚାଟା ମୁଁ ଆକ୍ଚୁଆଲି ବହୁତ ଆଗରୁ କରିକି ରଖିଦେଇଛି, କାହିଁକିନା ଥଣ୍ଡା ହେଇକି ରହିଲା ପରେ ଗରମ କିଛି ଖାଇବା ପାଇଁ ମନା କରିଛନ୍ତି 2 ଦିନ ପର୍ଯ୍ୟନ୍ତ। ତେଣୁକରି ଆଉ କ୍ଷୀର ତ ଦେଖିଥିବେ ଛିଡ଼ିଗଲା ଗରମ କରିବା ବେଳକୁ, ତ ସେମିତି ଆଉ ଅନ୍ୟ କୌଣସି କ୍ଷୀର ମୋତେ ତ ଭଲ ଲାଗେନି। ତେଣୁକରି ଚାଟାକୁ ହିଁ ବନେଇକି ସେଟାକୁ ଥଣ୍ଡା ମାନେ ଯେମିତିକି ହେଇଯାଉ ଜଲ୍ଦି, ସେଥିପାଇଁ ସେଟାକୁ ମାନେ ସେମିତି ଓପନଲି ରଖିଦେଲି। ଆଉ ମୋର ଏଇ ଯେଉଁ ପୂଜା ସବୁ କାମ ସରିବା ପରେ ଯାଇକି ଏବେ ଛାଣିବି। ସେଥିରେ ରୁଟିଟାକୁ ମାନେ ରୁଟି ବି ବନେଇ ସାରିଲିଣି ଟିଫିନରେ, ତ ସେ ରୁଟିଟାକୁ ଖଣ୍ଡ କରିକି ସେଥିରେ ପକେଇକି ବତୁରିଲା ପରେ ଧୀରେ ଧୀରେ ଖାଇବି। ତ ଆଜିର ଷ୍ଟାର୍ଟିଂ ବ୍ଲଗିଂ ତ ଦେଖୁଥିବେ। ଚାଟା ପୁରା ଥଣ୍ଡା ହେଇଯାଇଛି, ଗରମ ଟିକିଏ ବି ନାହିଁ। ତ ଏବେ ବର୍ତ୍ତମାନ ଏଠି ଛାଣିଦେବି। ଥଣ୍ଡା ଚାରେ ରୁଟି ବୁଡ଼େଇକି ଖାଇବି। ବତୁରେଇ ଦେଲି, ଦେଖୁଥିବେ। ଟିକେ ସମୟ ବତୁରିବା ପରେ ହିଁ ଖାଇବି, କାହିଁକିନା ବେଶୀ ଟାଇମ୍ ଚୋବେଇବାକୁ ପଡ଼ିବନି, ଆରାମରେ ଯେମିତିକି ପାଟିରେ ମେଲ୍ଟ ହେଇକି ଯାଇପାରିବ, ମାନେ ଖାଇପାରିବି। ତ ଆଜି ବନେଇବି ପଣସର ବି, ପଣସ ବି ଅଛି, ସେଦିନରୁ ଆଣିକି ରଖିଛି। ତାକୁ ତ ଇଚ୍ଛା ଅଛି ବନେଇଲେ ଖାଇଦେବ, କିନ୍ତୁ ମୋର ହିଁ ଏଇ ଯେଉଁ ଦାନ୍ତର ଏତେ ଥର ଯିବା ଆସିବା ଇଏ ସିଏ ହେଲା ବେଳକୁ ମୋତେ ଆଉ ଭଲ ବି ଲାଗୁନି ଯେ ସେଇ ଜିନିଷଟା ବହୁତ ଟାଇମ୍ ମାନେ କାଟିବାର ହିଁ ତା'ର ବେଶୀ ମାନେ ଇଏ ଲାଗେ। ତ ଆଜି କିନ୍ତୁ କରିଦେବି। ତ ପଣସ ଛୋଟ ଛୋଟ ପଣସ ଦୁଇଟା ରଖିଛି, ତ ତାକୁ ବହୁତ ଇଚ୍ଛା ଅଛି ବି ଖାଇବା ପାଇଁ। ଆଜି ବନେଇଦେବି ସେ ପଣସର, ତା'ର ପସନ୍ଦର ହିଁ ଜିନିଷ। ଚିପ୍ସ ବନେଇଦେଲେ ସେ ବହୁତ ଖୁସିରେ ଖାଏ। ଆଉ କେଉଁ ଜିନିଷ ବନେଇଲେ ବି ମାନେ ଖାଏ, କିନ୍ତୁ ଏତେ ବି ଇଏ ଲାଗେନି ତାକୁ। ମାନେ ଯାହା ହେଲେ ବି ସେ ଚିପ୍ସ ହିଁ ବନେଇଲେ ଖାଉଛି, ମାନେ ଖୁସିରେ, କ'ଣ କହିବେ। ସେ ଆହୁରି ଉଠିନି, ଶୋଇଛି। ସେମିତି ଚାଲିଛି ଆଜିର ଦିନ। ଆଉ ଗୋଟେ କଥା କହିବି ନା, ଏଇ ଯେଉଁ ଓଠର ଏଇ ଯେଉଁ କର୍ଣ୍ଣର ଏଇ ପାଖରେ, ମାନେ କାଲି ତ ଜଣାପଡ଼ୁନଥିଲା, ମାନେ କ'ଣ ମାନେ ଏଇ ଯେଉଁ କ'ଣ କହିବି ଏକୁରେଟ୍ ୱାର୍ଡ଼, ମୁଁ କାଲି ଯେଉଁ ଦାନ୍ତଟା କଢ଼ା ହେବା ପରେ ଘରକୁ ଆସିଲି, ସେତିକି ପର୍ଯ୍ୟନ୍ତ ମୁଁ ମାନେ ରାତି ପର୍ଯ୍ୟନ୍ତ ବି ଇଭେନ୍ ଜାଣିପାରିଲିନି ଏତେ, କିନ୍ତୁ ଟିକେ ଟିକେ ମୋତେ କେମିତି ଗୋଟେ ଅଖାଡ଼ୁଆ ଟାଇପ୍ର ଲାଗୁଥିଲା, କିନ୍ତୁ ଜାଣି ମାନେ ଦେଖିନଥିଲି ସେତିକି ପର୍ଯ୍ୟନ୍ତ ଭଲସେ। କିନ୍ତୁ ପରେ ରାତି ଯେତେବେଳେ ଲେଟ୍ ନାଇଟ୍ରେ ବୋଧେ ଲାଗୁଛି, ଟିକେ ଅଧିକ ଶୋଇବା ଟାଇମ୍ରେ ଏମିତି ନା ରାତିରେ ଖାଇବା ସମୟରେ ବୋଧେ ଲାଗୁଛି, ହଁ ଖାଇବା ସମୟରେ ରାତିରେ ଡିନର୍ରେ, ସେତେବେଳକୁ ଜଣାପଡ଼ିଲା କି ଏ ସାଇଡ଼୍ରେ ଟିକେ ଗୋଟେ ମାନେ ଗାର ଭଳିଆ ଟିକେ କଟିଛି। କାହିଁକିନା ଏପଟରୁ ଦାନ୍ତଟା ଏପଟରୁ କଢ଼ା ହେଲା ନା, ତ ପ୍ରେସ୍ କଲା ବେଳକୁ ମାନେ କଅଁଳିଆ ଇଏ ଥାଏ ନା ଚମଡ଼ାଟା, ତ ଟିକେ ଏମିତି ଇଏ ହେଇଯାଇଛି। ଆଉ ରହିଛି ଯେଉଁ ତାଳୁଆ ନା କ'ଣ କହନ୍ତି, ଏଇ ଯେଉଁ ପାଟି ଉପର ଇଏକୁ, ସେଠି ଗୋଟେ ଗାର ଭଳି କଟିଛି, ଟିକେ ଟିକେ ଜଷ୍ଟ କଟିଛି, ନହେଲେ ବ୍ଲଡ଼ ଫ୍ଲଡ଼ କିଛି ବାହାରୁନି, କିନ୍ତୁ ଅଛି ଗୋଟେ ମାର୍କ, ତ ସେଇଟା ବି ପେନ୍ ହେଉଛି ଏଇ ଯେଉଁ ଢୋକିଲା ବେଳକୁ। ତେଣୁକରି ଏମିତି ଢୋକିଲା ବେଳକୁ ଜଣାପଡ଼ୁଛି ସେଇ ପାଖରେ ଯେଉଁ ବାଜିକି ଯାଉଛି ନା। ତ ଭଲ ହେଇଯିବ ତ, I Hope show, କିଛି ହେବନି। ସେମିତି ହେଉଛି। ସେଇଟା କ'ଣ ଡକ୍ଟର ଜାଣିକି କରନ୍ତି କି ସେ ଜାଗା ନାହିଁ, ମାନେ କାଢ଼ିବା ବେଳକୁ କେଉଁଠି କ'ଣ ଟିକେ ବାଜି ଯାଇଥିବ ବୋଧେ ଲାଗୁଛି। ଆଉ ଦାନ୍ତ କାଢ଼ିବା ପୂର୍ବରୁ ଯେଉଁ ଇଞ୍ଜେକ୍ସନଟା ଗୋଟେ ଦିଅନ୍ତି ନା, ମାନେ କ'ଣ ସେଇଟା, ଆନେସ୍ଥେସିଆ ଯେଉଁ, ମାନେ କୋଲାପ୍ସ କରିବ ସେ ଜାଗାଟା, ଜାଣିପାରିବେନି, କୌଣସି ବି ପେନ୍ ଜାଣିପାରିବେନି। ସେଇଟା ଯଦି ସମାନ କ୍ୱାଣ୍ଟିଟିର ହେଇନଥିବ ବା କୋଲାପ୍ସ ହେଇନଥିବ ଆପଣଙ୍କର ନା, କାଢ଼ିଲା ବେଳକୁ ତ ପେନ୍ ହେବ। ଏମିତି ମାନେ ଜଷ୍ଟ ଚିମୁଟି ଦେଲେ କି କ'ଣ ଟିକେ ପିମ୍ପୁଡ଼ି ଟିକେ ଇଏ କରିଦେଲେ ପେନ୍ ହେଉଛି, ମାନେ ଆଉ ସେଇଟା ଗୋଟେ ମାନେ ଜିନିଷଟା କଢ଼ା ହେବ ମାନେ କ'ଣ ପେନ୍ ହେବନି କି? ସେଇ ପେନ୍ ନ ଜାଣିବା ପାଇଁ ହିଁ ସେ ଯାକ ଦିଆଯାଏ। କିନ୍ତୁ ସେଇଟା ଯଦି କ୍ୱାଣ୍ଟିଟିଟା ସମାନ ନଥିବ ନା, ପେନ୍ ଜଣାପଡ଼େ। ସେମିତି ମୋର ବି ସେମିତି ଦୁଇଥର କାଲି ଇଞ୍ଜେକ୍ସନ୍ ଦିଆହେଲା। ମାନେ ଫାଷ୍ଟ ଥର ଯେଉଁ ଦିଆହେଇଥିଲା, ସେଇଟାରେ ମୋତେ ମୁଁ ଜାଣିପାରୁଥିଲି ପେନ୍ଟା, କାନ୍ଦି ପକେଇଲି ବି ଅବଶ୍ୟ। ଆଉ କ'ଣ କହିବେ, କେତେ ମାନେ ସମ୍ଭାଳି ହେବନି ନା ଗୋଟେ ଜିନିଷଟା। ତ ସେମିତି ଡର କିଛି ନାହିଁ, କିନ୍ତୁ ସେ ଜିନିଷଟା ଯଦି କ୍ୱାଣ୍ଟିଟିଟା ଟିକେ, ତେଣୁକରି ଯଦି କିଏ ଦେଖୁଥିବେ ନା, ଯଦି ଜାଣିପାରୁଛନ୍ତି ପେନ୍ଟା, ତାହେଲେ କହିବେ ଯେ ଡକ୍ଟରଙ୍କୁ ପେନ୍ଟା ଜଣାପଡ଼ୁଛି, ସେଇଥିପାଇଁ ସେ ଇଞ୍ଜେକ୍ସନ୍ ଆଉ ଥରେ ଦେବେ ସେଠି କୋଲାପ୍ସ, ଯେମିତିକି ଆପଣ ଜାଣିପାରିବେନି। ଆଉ ତାପରେ ତ ମେଡ଼ିସିନ ଖାଇବେ, ମାନେ କାଢ଼ି ସାରିବା ପରେ ମୁଁ ଯେମିତି ଚାଲିଛି ମୋର ମେଡ଼ିସିନ ପୁରା 5 ଦିନ ପୁରା କୋର୍ସ ତାର ଅଛି। ତ ସେମିତି ଜଷ୍ଟ ଫର୍ ମାନେ ସେୟାର କରିନଥିଲି ତ କରିବା ପାଇଁ ଆପଣଙ୍କୁ ମାନେ ଇଚ୍ଛା ହେଲା। ଆଉ କ'ଣ, ପୁରା ସବୁ ଜାଗା ଚା ସୋକ୍ କରିଦେଲା, ଦେଖିପାରୁଥିବେ। ତଳକୁ ଅଛି ଟିକେ, ତ ଏବେ ଖାଇ ହବ। ତାଳ ପାଖରେ ଯେଉଁ ଟିକେ କଟି ଯାଇଛି ନା, ସେ ପାଖରେ ଗଲାବେଳକୁ ଟିକେ ପେନ୍ ହେଉଛି। ଖାଇଲା ବେଳକୁ ଯେଉଁଟା ହେଲେ ବି ସେ ପାଖରେ ହିଁ ତ ବାଜିକି ଯିବ ନା ତାଳରୁ, ସେମିତି। आ गया, आ गया ଆଇସ୍କ୍ରିମ୍। କେତେଟା ଆଣିଲୁ? କେତେ ରୁପିସ୍ ବାଲା ଏ ଯାକ? ହଁ, କେତେ ଟଙ୍କା?
ଏଇଟା।
ଆଜି ଆଣୁ ଆଣୁ ଖାଇଦେବାର ଅଛି ନାଇଁ କି?
20।
20 ରୁପିସ୍। ତୁ ଗୋଟେ ଖାଇବୁ? ହେଁ, ତୁ ଗୋଟେ ଖାଇବୁ କି? ସେ କେମିତି ହଁ ମାରିଲାଣି, ସେ ଚୁଟି ଫୁଟି କିଛି କୁଣ୍ଡେଇନି। ହେଁ।
କାଇଁ କୁଣ୍ଡେଇବି? କିଏ ଦେଖିବା ପାଇଁ?
ହୁଁ, କିଏ ଦେଖିବାକୁ ହେଇଛି? ଝିଅ ଘର ଲୋକ ଆଇବେ ଆଉ ଦେଖିବାକୁ ନା ଗାର୍ଲଫ୍ରେଣ୍ଡ ଘର ଲୋକ ତୋର? କିଏ ଦେଖିବାକୁ ଆଉଛି? ଏପଟେ ବସିକି ଚାଲିଛି ମା ପୁଅର। ଏଇଠି ପଣସ ବି ଅଛି, ଏସବୁ ଯାକ କାଟିକି ଆଳୁ ଆଉ ପାଳଙ୍ଗ ଶାଗ ମିଶେଇକି ଆଲୁର।
ନାଇଁ, ମୁଁ କିଛି ଖାଇବିନି।
ଆରେ, ପଣସର ତ ଚିପ୍ସ ବନେଇଦେବି।
ଖାଇବି।
ଆଉ ଚିପ୍ସ ଆକା ତୋ ପାଇଁ ବନେଇବି ପଣସର। ମୁଁ ଆଳୁର ଆଇଟମଟା କହୁଛି ନା। ଆଉ ତୋତେ ନା କେମିତି ହେଉଛି? ଖାଲି ଚିପ୍ସ କରିକି ଦେଇଦେଲେ ସେ ଖାଇବ। ବ୍ରସ୍ କରୁଛି, ଆଇସ୍କ୍ରିମ୍ ଖାଇଦେବି କହୁଥିଲୁ ଏବେ। 10 ରୁପିଜ୍, 50 ରୁପିଜ୍ ନେଇଥିଲୁ କି ତୁ?
ମୁଁ ଆର କେଟା 10 ଟଙ୍କା କଏନ୍ ଜାଗା ଆଣିଥିଲି, ମନେ ଅଛି?
ଏ 10 ରୁପିଜ୍ ତ ନଉନାହାନ୍ତି ପ୍ରାୟ ଏଠି। ଆଉ ଏଇ 10 ରୁପିଜ୍ଟା ସେ ଧରି ଆସିଛି ଯେ, କିନ୍ତୁ ଏଇଠି ଆମର ନଉନାହାନ୍ତି। ସେମିତି କିଛି ଅଚଳ ହେଇନି, କିନ୍ତୁ ଏଇଠି ତ ସରୁନି। ଆହୁରି କେତେଟା ଏମିତି 10 ରୁପିଜ୍ ଅଛି, ରଖିଦେଇଛୁ। ସେମିତି ନଉନାହାନ୍ତି। ଦୋକାନୀ ଯଦି ମନା କରିଦେବେ କି ମନା କରିଦେବେ ମାନେ କାହାକୁ ଦେବେ ଆପଣ? ବ୍ୟାଙ୍କରେ ଯାଇକି ଦେଲେ ହେବ, କିନ୍ତୁ ଅଛି ଆଉ କେତେଟା। ତ ଆଜି ଦୋକାନରେ ଧରିକି ଆସିଲା ନା, ସେଥିପାଇଁ ମୁଁ ତାକୁ ପଚାରୁଛି, ତୋତେ କେଉଁଠି କିଏ ଦେଲା ବୋଲିକି। ସେ କହୁଛି ଯେଉଁ ଦୋକାନୀ ଦେଇଛି ସେ ଦୋକାନୀ ଏକା ଯାଇକି ଦେବି, ଯେଉଁଟା ବି କିଣିକି ଇଏ ହେବ। ପରିବା କଟା ଚାଲିଛି, ଇଆଡ଼େ ଆଇସ୍କ୍ରିମ୍ ଖାଇବା ଚାଲିଛି। କାହିଁକିନା କାଲି ଆଣିକି ଜାଣିଦେଲି କି ବେକାର ବକ୍ସଟା ଆଣିବା କଥା ନୁହେଁ। କାଲି ପୁରା ମାନେ ୱେଷ୍ଟ ହେଲା ଭଳିଆ ଲାଗିଲା। ସେମିତି ମାନେ ଯେଉଁ ଟାଇପ୍ର ଖାଇବା କଥା ଇଚ୍ଛା କରିକି ଏମିତି ରହୁନି ନା, କରେଣ୍ଟ ରହୁନି, କିଛି ନାହିଁ। ଏମିତି ପିସେସ୍ ବାହାରିଲେ ତ ଖାଇବାକୁ ଭଲ ଲାଗିବ। ଆଣିଲା ବେଳକୁ ଥିଲା, ମେଲ୍ଟ ହେଇଗଲା ସବୁ କାଲି।
ଏଇଟା 20 ରୁପିସ୍ ସିନା ନାଇଁ କି? କାଲି ବେକାର ମୁଁ ଆଣିଲି ସେ ପିସ୍ତା ପକାଇବା ଇଏଟା, ମାନେ ପ୍ଲେନ୍ଟା ନା, ଏଇଟା ଖାଇବାକୁ ଟିକେ ଭଲ ଲାଗୁଛି। ତାପରେ ସେଇ ପାଖରେ ବାଜିଲେ ଭଲ ଲାଗୁଛି, ସେଇ ଯେଉଁ ଦାନ୍ତ କଢ଼ା ହେଇଛି ସେଇ ପାଖରେ। ଏମିତି ପ୍ଲେନ୍ଟା ହିଁ ଆଇସ୍କ୍ରିମ୍ ଆଣିବା।
ରାବିଡ଼ିର ଖାଇଥାନ୍ତୁ କି?
ହୁଁ।
ରାବିଡ଼ିର।
ନାଇଁ, ପ୍ଲେନ୍ଟା ନାଇଁ।
ପ୍ଲେନ୍ଟା ନାଇଁ।
ଏଇଟା କୋଉ ଫ୍ଲେଭର?
ରାବିଡ଼ିର ପ୍ଲେନ୍ଟା।
ଏଇଟା କୋଉ ଫ୍ଲେଭରର ଯେ? ୟାର ଫ୍ଲେଭର କୁଆଡ଼େ ଗଲା?
ଭନିଲା।
ଭେନିଲା ଟାଇପ୍ର। ହଁ, ଭେନିଲା ନା?
ଭନିଲା।
ଏଇଠି ତ ରଖିଦେଇଛି, ଖା। ଭଲ ଲାଗୁଛି ଆଜି ଆଇସ୍କ୍ରିମ୍। କାଲି ବେକାର ଏତେ ବଡ଼ ବକ୍ସ ଧରିକି ଆଇଲୁ ନାଇଁ କି?
ଖାଇବୁ କିରେ?
ସେ ଖାଇବନି କହିଲା, ଆମ ଦୁଇ ଜଣଙ୍କ ପାଇଁ ଖାଲି ଦିଟା କପ୍ ଧରି ପଳେଇ ଆସିଲା। ଆଉ ଥରେ ଚଢ଼ି ପଡ଼ିଲା ଖଟ ଉପରକୁ। ପରିବା କଟା ପାଖରେ ଆଇସ୍କ୍ରିମ୍ ଆସିବାରୁ ସାଙ୍ଗେ ସାଙ୍ଗେ ଖାଇ ଦଉଛି। ରହିବନି ନହେଲେ ଫ୍ରିଜରେ ରଖିଲେ କରେଣ୍ଟ ଯିବା ଆସିବା ହଉଛି, ମେଲ୍ଟ ହେଇଯିବ।
ଫ୍ରିଜ୍ ଗୋଟେ କିଣିଲ।
ହଁ।
ଫ୍ରିଜ୍ ଗୋଟେ କିଣିଲ।
ହୁଁ, ଫ୍ରିଜ୍ ଗୋଟେ କିଣିବ। ଆଉ ସେଟା ଫ୍ରିଜ୍ ନାହିଁ, ଆଉ କ'ଣଟା ସେଟା?
ହଁ, ସେଟା କି ସାର୍ ଫ୍ରିଜ କହୁଛେ?
ହଉଛି ମାନେ କରେଣ୍ଟ ପଳେଇବ।
ଭାଙ୍ଗି ତ ଯାଇଛି।
କରେଣ୍ଟ ପଳେଇବ ବୋଲେ ତୁ କେଡ଼େ ବଡ଼ ଫ୍ରିଜ୍ କିଣିଲେ ମଧ୍ୟ ତାର ଲାଭ ଆଉ
ହଁ। ଜମୁଛି, ଦେଖା ମତେ। ଜମେଇନି କର।
କରେଣ୍ଟ କାଲି କେତେ ଥର ଗଲା ବାବୁ?
ଯେତେ ବି ଯାଉ, ଫ୍ରିଜ ଥିଲା, ବନ୍ଦ ଥିଲା। କିଏ ଏତେ ଥର କାଢିଛି?
ଫ୍ରିଜ୍ ବନ୍ଦ ଥିଲା ପୁଣି କେମିତି କଥା କହୁଛୁ? କରେଣ୍ଟ ଯାଇଥିଲା ନା ତୋତେ ଫ୍ରିଜ୍ ବନ୍ଦ।
ହଁ।
କାଟିଦେବା। ତାପରେ ମା ପୁଅ ବସିକି କାଟୁଛୁ ବୋଇତାଳୁ ଶାଗ। ମାନେ ଏତେ ଯାକ ଅଛି ନା, ତାର ଡଙ୍କର ସେ ଯୋଉ ସୂତା ଭଳିଆ ବାହାରିବ, ତାକୁ ପୁଅକୁ ଦେଖେଇଲି, ବଡ଼ ପୁଅକୁ ଦେଖେଇଲି କି ଏମିତି କାଢ଼ିଦେ ଟିକେ, ତାପରେ ମୁଁ ପଣସ ଫଣସ କାଟିବି, ଟାଇମ୍ ଟେକିଂ ନହେଲେ ବେଶୀ ଟାଇମ୍ ଲାଗିବ ନା କହିବାରୁ ସେ ବି ବସିଛି କରିବା ପାଇଁ, ହେଲ୍ପ କରିବା ପାଇଁ ମାର। ତ ଚାଲିଛି ଏମିତି ପରିବା କଟା। ଆଉ ସିଏ ଖାଇବିନି କହିଲା, ନହେଲେ ତା ପାଇଁ ବି କପ୍ ଗୋଟେ ଆସିଥାନ୍ତା। ତ କାଲି ଯେହେତୁ ଖାଇଥିଲା ନା, ତାକୁ ଆଉ ସିଏ ଏତେ ଇଏ ନାହିଁ ଆଇସ୍କ୍ରିମ୍ ଖାଇବା। ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ୟାର ତ ଖାଲି ପାର୍ଟି। ମାର ଦାନ୍ତ କଡ଼ା ହେଇଛି, ମା ପାଇଁ ଆସୁଛି କି ତାର ପାଇଁ ଆସୁଛି କି ତାର ଗୋଟେ କହୁଛି ଚାଲିଛି। ନାଇଁ ରେ ବାବୁ। ଆଳୁ ଆଉ ପାଳଙ୍ଗ ଶାଗ ମିଶେଇକି କରିବି, ସେଥିପାଇଁ ସୋରିଷ ତେଲ ପକେଇ ଦେଇଛି ଆଉ ଜିରା ଟିକେ ପକେଇଲି। ଏବେ ଏପଟେ ବସେଇ ଦେଇଛି ଖସଡ଼ା ଶାଗର ଭଜା, ସେଥିପାଇଁ ଫୁଟେଇ ଦେଇଛି। ଏବେ ଘୋଡ଼େଇ ଦେଲେ ବାସ୍, ସଲ୍ଟ ଟିକେ ପକେଇଦେଲେ ହେଇଗଲା। ସିମ୍ପଲ୍ ୱେରେ ହିଁ ବନଉଛି। ଆଉ ଏପଟେ ବସେଇଛି ଅଳ୍ପ ଟିକେ ରସୁଣ ଟିକେ ପକେଇବି, ଆଉ ଟିକେ ବୋଇତାଳୁ ଶାଗରେ ପକେଇବା ପାଇଁ ଟିକେ ରଖିଦେବି, ବାକି ଟିକେ ହିଁ ପକେଇବି। ଗୁଡ୍ ଟେଷ୍ଟ, ଗୁଡ୍ ସ୍ମେଲ୍ ପାଇଁ, ହେଲ୍ଦି ବି ନା। ଏଇଠି ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରିଦେଲି, ମାନେ ଇଏରେ ଘଷିଦେଲି ଏଇଥିରେ। ଏଇଠି ପକେଇଦେଲି ଅଦା ଟିକେ, ଟି ସ୍ପୁନ୍ ଖଣ୍ଡେ ହେବ। ତାପରେ ଏଥିରେ ଆଳୁ ଏବେ ପକେଇଦେବି। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ପକେଇବିନି କାହିଁକିନା ମୋର ମାନେ ମୁଁ ଖାଇପାରିବିନି। ସେମିତିରେ ବଡ଼ ପୁଅର ବି ପାଟି ଧରିଛି, ତ ଲଙ୍କା ଏଭଏଡ଼ କରିବି। ଟମାଟୋ ଖଟା, ମାନେ କୌଣସି ଖଟା ଖାଇବା ପାଇଁ ମୋତେ ମନା କରାହେଇଛି, ତ ଟମାଟୋ ବି ପକେଇବିନି। ଏମିତି ଆଉ କିଛି କିଛି ଜିନିଷ ଏଭଏଡ଼ କରିକି ରୋଷେଇ ହେଉଛି ଆଳୁ ଆଉ ପାଳଙ୍ଗ ଶାଗର ଡିସ୍ ରେସିପି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବି। ଏଇଟା ତ ନୂଆ ଆଳୁ, ପାଣିରେ ପୁରା ବତୁରେଇ ଦେଇଥିଲି, ଏବେ କାଢ଼ିକି ପକେଇଦେବି।
ତ ଅନୁସାରେ ଲୁଣ, ଘରେ ବନେଇଥିବା ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇବି। ମିକ୍ସ କରିଦେବା ଭଲସେ, ତାପରେ ଘୋଡ଼େଇ ଦେବି। ପୁରା ସିମ୍ରେ ରଖିବାର ଅଛି। ଏବେ ପାଳଙ୍ଗ ଶାଗକୁ ଭଲସେ ଚେର ଫେର ସବୁ କାଟି ଦେଇଛି ଆଉ ଧୋଇକିନା ଏଠି ରଖିଛି, ଆଉ କାଟିଦେବି ଭଲସେ। ଏବେ ପାଳଙ୍ଗ ଶାଗଟା କାଟିକି ରଖିଦେଇଛି। ବେଶୀ ବଡ଼ ପିସେସ୍ କି ବେଶୀ ସାନ ବି କାଟିବା ଦରକାର ନାହିଁ। ପାଳଙ୍ଗ ଶାଗ ତ ସେମିତିରେ ହିଁ ସ୍ମୁଥ୍, ଜଲ୍ଦି ସିଝିଯିବ। ଆଉ ଏପଟେ ଦେଖିବି, ଭଲସେ ଭାଜିବାର ଅଛି ଏଇଟାକୁ। ତାପରେ ଏଇଥିରେ ଶାଗଟା ଆଡ଼୍ କରିବି ଆଉ ଅଳ୍ପ ଟିକେ ମସଲା ପକେଇବି। ଟିକେ ରାଗ ପାଇଁ ତ କିଛି ବି ମୁଁ ପକେଇନି। ଏବେ ଗୋଟେ କଞ୍ଚା ଲଙ୍କା ଖାଲି ପକେଇବି ଦୁଇ ଫାଳ କରିକି, ଆଉ ବେଶୀ କିଛି ପକେଇବିନି। ତ ଏଇଠି ଗୋଟେ ଲଙ୍କା ହିଁ ପକଉଛି। ଏଠି ସିଝିଲା କି ନାହିଁ ଦେଖିବା। ହଁ, ସିଝିଗଲାଣି। ଏବେ ୟା ଉପରେ ତଳ ଆଡ଼ୁ ଭଲସେ ଯାହା ବି ଟିକେ ଟିକେ, ଏଇଟା ଭଜା ନା, ତ ୟା ଉପରେ ଏବେ ପକେଇଦେବି ପାଳଙ୍ଗ ଶାଗ। ତ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକେଇଦେଲି। ଏବେ ପକେଇ ଦେଇଛି। ଆଉ ଉପରେ କରି ପାଉଡ଼ର ଅଳ୍ପ ଟିକେ, ସ୍ଲାଇଟ୍ରେ, ବେଶୀ ବି ନାହିଁ, ସ୍ଲାଇଟ୍ ଖାଲି। ଏଇଟାକୁ କିଛି ବି ମାନେ ମିକ୍ସ କିଛି କରିବିନି, ଏମିତି ହିଁ ଘୋଡ଼େଇ ଦେବି। ଏପଟେ ବସେଇଥିଲି ଶାଗ, ପାଣି ତ ନିଶ୍ଚିତ ବାହାରିବ। ହେଇଗଲାଣି ଶାଗ ବି, କୋଶଳା ଶାଗ। କୁହାଯାଏ ଶାଗ ରାନ୍ଧିଲା ବେଳକୁ ତାର ବାମ୍ଫଟା ଛାଡ଼ିଦେଲେ ତାର ଯେତିକି ନ୍ୟୁଟ୍ରିଏଣ୍ଟସ୍ ଥାଏ ସବୁ ଉଡ଼ିଯାଏ ବୋଲିକି। କେତେ ଏ ଭିତରେ ଟ୍ରୁ ଅର୍ ଫଲ୍ସ କି କ'ଣ, ମୁଁ ତ ବେଶୀ ଜାଣିନି, କିନ୍ତୁ ପ୍ରାୟ ଶାଗଟା ପାଣି ତ ବାହାରେ ଘୋଡ଼େଇଲେ। ମୁଁ ପ୍ରାୟତଃ ଘୋଡ଼େଇକି ହିଁ କରେ। ତାପରେ କାଢ଼ିଦେବି ଏବେ। ଏବେ କାଢ଼ିଦେବି, କାହିଁକିନା ପୁରା ତ ସିଝିଗଲାଣି, ଖାଲି ପାଣିଟା କମେଇବା ପାଇଁ ଏବେ କଢ଼ା ହେବ। ହେଇଗଲାଣି ଶାଗ ଭଜା ବି। ହେଲା ଶାଗ। ଆଜି ଖାଲି ସବୁ ଯାକ ଶାଗର ଆଇଟମ୍, ଆଉ ତିନି ପ୍ରକାର ଶାଗ। ଖରା ଦିନକୁ ଆହୁରି ଶାଗ ଆଇଟମ୍ ମସ୍ତ। ଏପଟେ ଚେଞ୍ଜ କରିଦେଲି, ଏ ଚୁଲାଟା ଠିକ୍ ନାହିଁ ନା, ତ ଏପଟେ ଚେଞ୍ଜ କରିଦେଲି। ସିମ୍ରେ ବି ରଖିହେବ। ଏଇଟା ରଖିଥିଲି। ଏବେ ଦେଖୁଛନ୍ତି ନା, ଏଟାକୁ ଭଲସେ ଭାଜିଦେବା, ଆଉ କିଛି ବି ପଡ଼ିବନି ଏରେ। ଲଙ୍କା ବି ଗୋଟେ ହିଁ ପକେଇଲି, ଦେଖିପାରୁଥିବେ, ମାନେ ସେଇଟା ବି ଲାଷ୍ଟକୁ ପକେଇଛି, ରାଗଟା ଯେମିତିକି ବେଶୀ ନ ଆସୁ। ଆଳୁ ଆଉ ପାଳଙ୍ଗର ହେଇଗଲା ଟେଷ୍ଟି ଟେଷ୍ଟି ଭଜା। ଆକ୍ଚୁଆଲି ନା, ପାଳଙ୍ଗ ଶାଗଟା ବହୁତ ହି ଜଲ୍ଦି ସିଝିଯାଏ, ବହୁତ କମ୍ ସମୟରେ। ତେଣୁକରି ଏବେ ଖାଲି ଭାଜିଦେବା କଥା। ଆକ୍ଚୁଆଲି ମୁଁ 10 ଟଙ୍କାର ପାଳଙ୍ଗ ଶାଗଟା ରଖିଥିଲି, ଚାରିଟା ବିଡ଼ା। ଦେଖିଥିବେ ବି, 10 ଟଙ୍କାର ପାଳଙ୍ଗ ଶାଗ, 10 ଟଙ୍କାର କୋଶଳା ଶାଗ, ଆଉ ବୋଇତାଳୁ ସେଇ ଯେଉଁ ବିଡ଼ାଟା, ସେଇଟା ହେଉଛି 20 ରୁପିଜ୍ର। ଭଲ କି ଆଜି ପୁରା ପଖାଳ ସାଙ୍ଗରେ ଜମିବ ଶାଗର ଭେରାଇଟି ଆଇଟମ୍। ବଡ଼ ପୁଅକୁ କହିଦେଇଛି, ମୁଁ ସେପଟେ ରାନ୍ଧୁଛି ସେସବୁ ଆଇଟମ୍, ଏଇଠି ତାକୁ ବୋଇତାଳୁ ଶାଗର ଟିକେ କହିଛି, କରୁଛି ବସିକି।
ସେପଟେ କୁଲାରେ ସବୁ ମୁଛ ମାନେ ଡାଳ ଯାକ କାଟି ଦେଇଛି, ସେପଟେ ପଣସ ବି ଥୁଆ ହେଇଛି, ଆହୁରି ଆସିକି ବସି କାଟିବି। କରୁଛି ଧୀରେ ଧୀରେ। ପଣସ କାଟି ଦେଉଛି। ମୁଁ କାଟିବି କହିଲି, ସେ କହିଲା ନାଇଁ ମୁଁ କାଟିଦେବି। ହଉ କାଟିଦେ ସବୁ ଯାକ। କରିପାରିବ କି ନାହିଁ ବୋଲି ମନା କରୁଥିଲି, ସେ କରୁଛି ବସିକି। ଆଉ
କଣ କରିବୁ ଏ ଯାକ?
ହଁ, ଚୋପା ଛଡ଼େଇବୁ। ଫାଷ୍ଟ ଟାଇମ୍ ପଣସ ଇଏଟା କାଟୁଛି। ଚୋପା ଛଡ଼ା ଚାଲିଛି। ତାକୁ ଯେମିତି ସୁବିଧା ହେଉଛି ସେ ସେମିତି କାଟୁଛି। ଆଉ ଫାଷ୍ଟ ଟାଇମ୍। ମୁଁ କାଟି ଦେଉଛି ମଝିର ଏଇ ଦଣ୍ଡି ଯାକ, ଆଉ ବାକି ସବୁ ଯାକ ସେ କାଟିକି ଦେଉଛି, ଚୋପା ଫୋପା ସବୁ ଛଡ଼େଇକି। ସିଝେଇ ଦେଲି, ଅଳ୍ପ ଟିକେ ସିଝେଇ ଯାଇଛି। ଆଉ ଏଇଠି ହେଇଗଲାଣି ବୋଇତାଳୁ ଶାଗର ଭଜା। ଗୋଟେ ହିଁ ଏ ଲଙ୍କା ପକେଇଛି, ଦେଖିପାରୁଥିବେ, ଦୁଇ ଫାଳ କରିକି। ଆଜି ହେଇଗଲା ସ୍ପେସିଆଲ ପଖାଳ ଦିବସ ଭଳିଆ, ସେମିତି କିଛି ନାହିଁ, କିନ୍ତୁ ସ୍ପେସିଆଲ ପୁରା। ସବୁ ଯାକ ଦେଖିପାରୁଥିବେ। ଏଥିରେ ଲେମ୍ବୁ ଚିପୁଡ଼ି ଦେଇଛି, ସଜ ପଖାଳ। ଆଉ ଏଇଟା ହେଉଛି ଯେଉଁଟା ବନେଇଲି, ସବୁ ଯାକ ତ ଦେଖେଇଛି ଆପଣମାନଙ୍କୁ, ବୋଇତାଳୁ ଶାଗ, ଖସା ଶାଗ। ଏଇଟା ହେଉଛି ପାଳଙ୍ଗ ଶାଗର ଆଳୁ ସହ ଗୋଟେ ନୂଆ ରେସିପି, ଯେଉଁଟାକି ମୁଁ ପୁରା ଫୁଲ୍ ପ୍ରୋସିଜର୍ ବି କହିଛି କେମିତି କ'ଣ କଲି। ଚିପ୍ସ ତ ସାନ ପୁଅ ପାଇଁ, ବଡ଼ ପୁଅ ଖାଇବ ଯଦିଓ ଗୋଟେ ଦୁଇଟା ଏମିତି, ତ ସେଇଥିପାଇଁ ମୁଁ ଆହୁରି ତାଙ୍କୁ ବାଢ଼ିଦେଲି ସେପଟେ, କାହିଁକିନା ଲେଟ୍ ହେଇଯିବ। ଆଉ ଏବେ ମୁଁ ଆସିଛି ପଣସର ଚିପ୍ସ ଟିକେ ବନେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି। କମ୍ ହିଁ ସିଝେଇ ଦେଇଥିଲି, ଏଥିରେ ବି ପକେଇଦେବି ସବୁ ମସଲା ମସଲି। ଭଲ ହେଉଛି?
ହଁ।
କ'ଣ ସେଇଟା କହିଲି? ଡିଶ୍ର ନାଁ କ'ଣ କହିଲି? ଏବେ କହିଲି ପରା।
ମୁଁ ଶୁଣିନି।
ମେଥି ଆଳୁ।
ତୁ ସେଟା ଇନଗ୍ରିଡିଏଣ୍ଟ ନା କହିଲୁ।
ଭଲ ଲାଗୁଛି ନା? ଖାଉଛି ରୁଟି ସହ। ହେଇଗଲା ପଣସ ଚିପ୍ସ, ମସ୍ତ ମଜାଦାର ଲୁକ୍ସ। ଟେଷ୍ଟ କରିବ ସିଏ।
ମୋ ବର୍ଥଡେ ଦିନ।
ନାଇଁ ନାଇଁ ନାଇଁ, ଇଏ ତ ସବୁ ଇଏ ତ ବୋଇତାଳୁ ନେ।
ପକା, ତାକୁ ଦେ ଗୋଟେ ଦୁଇଟା।
ୟାର କୋଉଠି ପକେଇବି ତୋର? ଏ ସାଇଡ଼ରେ।
ଗୋଟେ ଦେ, ମୁଁ ଖାଇବି ନାହିଁ। ମୋର ଏତିକି ଜାଗା ଅଛି।
ଆଉ ଗୋଟେ ଥର ପକେଇ ଦେଇଛି, ବାକି ରଖିଦେଲି।
ଆରେ ରାଜା, କବି ପୁଷ୍ପା ଲକ୍ଷ୍ମୀ ବୋଲି କଣ ବନେଇଥିଲି କି? କଣଟା ସେଟା? ଲସିର ମତେ ବି ଜଣା ପଡିଲା ଗୋଟାର।
ଏଇଟା ହେଉଛି ମୋର, କାହିଁକିନା ମୁଁ ପଖାଳ ଖାଉନି। ଚୋବେଇକି ଖାଇବାଟା ବହୁତ କଷ୍ଟକର, କିନ୍ତୁ ଖାଇବାକୁ ଚେଷ୍ଟା କରିବି ଆଜି। ସେମିତିଆ ଅବସ୍ଥା। ଆଉ ଉତ୍ତର ପଟେ ସେ ସ୍କୁଟି ନେଇକି ପଳେଇଲା, ଖୋଲି ଦେଇଥିଲା ଗେଟ୍ଟା।
ଗାଈ ଭିତର ପଟକୁ ପଶିକି ଖାଉଛି। ଆଉ ଗୋଟେ ପଳେଇ ଆସିଲାଣି ସେପଟରୁ। ସେ ଅନଉଛି କେମିତି ଆସିବି ବୋଲିକି ଏପଟରୁ। ଆଉ ଗୋଟେ ଗାଈ ଯେଉଁ ଆସିଥିଲା, ଇଏ ତ ଖାଇଲା। ଆଉ ଗୋଟେ ବାଲ୍ଟି ନେଇକି ଦେଲି, ଖାଉଛି। ସରିଗଲା ଡିନର୍। ଆଉ ଆଜି ଯେଉଁ ଖରାବେଳେ ବନେଇଥିଲି ନା, ପାଳଙ୍ଗ ଶାଗ ଦ୍ୱାରା ଯେଉଁ ଆଳୁ ପକେଇକି ମିକ୍ସ ଗୋଟେ ରେସିପି ବନେଇଥିଲି, ତ ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ମୋ ସାନ ପୁଅକୁ କ'ଣ ବୋଲି ଖୁଆଇଲି ଜାଣିଛନ୍ତି? ମେଥି ଶାଗର ସେଇଟା ବନେଇଛି ବୋଲିକି। ଆଉ ସେ ମେଥି ଶାଗ ବୋଲିକି ଖାଇଲା ବି ବହୁତ ଭଲରେ। ବୁଝିପାରୁଛନ୍ତି ତ ମା କେମିତି ବ୍ଲାକମେଲ୍ କରେ ଖାଇବା ପାଖରେ ପିଲାଙ୍କୁ? ବ୍ଲାକମେଲ୍ ତ କହିବିନି, ମାନେ ଯେଉଁ ପ୍ରୋସିଜର୍ ମଧ୍ୟ ସେ ନେଇଥାଏ ପିଲାଙ୍କୁ ଖୁଆଇବା ପାଇଁ। ତ ସେମିତି ସିଏ ବି ଖାଇଲା। ଆଉ ଭାବିଛି କି କାହିଁକିନା ବହୁତ ଦିନ ପରେ ଯେଉଁ ପାଳଙ୍ଗ ଶାଗଟା ବନେଇଛି, ତାର ମାନେ ସେ ଦେଖିନି ସେ ବନେଇବା ଇଏଟା ବା ସେ ଶାଗ ବି ସେ ଦେଖିନି। ସେ ଯଦି ଦେଖିଥାନ୍ତା, ତାହେଲେ ସେ ଅନ୍ଦାଜ କରିପାରିଥାନ୍ତା କି ଅଲଗା କ'ଣ ଗୋଟେ। କିନ୍ତୁ ସେ ଦେଖିନି ଯେହେତୁ ଭାବିଲା କି ହଁ, ହେଇଥିବ ବୋଧେ, ବହୁତ ଦିନ ହେଇଗଲାଣି, ଟେଷ୍ଟ ବି ମାନେ ସେ ଜାଣିପାରିଲାନି ଏଇଟା ମେଥିର କି କ'ଣ। ସେମିତି ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖିଲେ ତ ବଡ଼ ପୁଅର ଯେଉଁ ପଣସ କାଟିବା, ହେଲ୍ପ କରିବା, ଫାର୍ଷ୍ଟ ଟାଇମ୍ ସେ ଆକ୍ଚୁଆଲି ଦେଖିବାକୁ ଗଲେ ପଣସ ଏଇ ଯେଉଁ କଷି ପଣସ ଯେଉଁଟାକି କାଟିଲା। କାହିଁକିନା ମୋତେ ଯେମିତିକି କଷ୍ଟ ନ ହଉ, ବାସ୍ ମୋର ହାତ ମାନେ ଇଏ ଲାଗେ, ତ ସେଥିପାଇଁ ସିଏ କହିଲା କି ନାଇଁ, ମୁଁ ହେଲ୍ପ କରିଦେବି। ବାକି ସେ ମଝିର ଦଣିଟା କାଟିଲା ବେଳକୁ ତା ହାତ ସ୍ଲିପ୍ ହେଉଥିଲା। ତ ମୁଁ କହିଲି ଥାଉ, ଚୋପା ଛଡ଼େଇକି ଏତିକି ପୁରା ମାନେ କରିଦେବାଟା ତ ବହୁତ କରିଦେଲୁ। ତ ସେମିତି ରହିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟ ଏକ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ମୁଁ ଆସିଯିବି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସମ୍ମୁଖକୁ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଆଉ ଏଇ ଯେଉଁ ଦାନ୍ତ କାଢ଼ିବା ପରେ ମେଡ଼ିସିନ ତ ଚାଲିଛି। ତ ସେମିତି ଯେକୌଣସି ପରିସ୍ଥିତି ହେଉନା କାହିଁକି, ଖୁସି ତ ନିହାତି ରହିବାକୁ ଚେଷ୍ଟା କରିବା।